ସେ ପାଗଳାମୀ ନଥିଲେ ଚଳଚ୍ଚିତ୍ର ନିର୍ମାଣ କରାଯାଇ ପାରିନଥାନ୍ତା। ବୀନି ଆଜି ପାଗଳି ହେଇଯାଇଛି, ସେଥିପାଇଁ ନବକଳେବର ସେ ତିଆରି କରୁଛି। ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି କ'ଣ ଅଭିନେତା ଓଡ଼ିଶାରେ ଜନ୍ମ ନେଇଛନ୍ତି? Is a great actor, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେ ଜ୍ୟୋତି ହଉ, ଶିବାନୀ ହଉ, ଆଜି ଅଂଶୁମାନ ଯିଏ କଳାପାହାଡ଼ ରୋଲ୍ କରିଛନ୍ତି, ମୋର ଅତି ପ୍ରିୟ ଶ୍ରୀତମ, ସମସ୍ତ ଛୋଟ ବଡ଼ ସବୁ କଳାକାରମାନେ ସୁନ୍ଦର କରିଛନ୍ତି। ବାଛିବାର କଥା ନାହିଁ। ଆମେ ଜଗନ୍ନାଥଙ୍କୁ ବାଦ ଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ, ଆମର କୌଣସି ସ୍ଥିତି ନାହିଁ। ତେଣୁ ଜଗନ୍ନାଥଙ୍କର କଥା ଅତୀତରେ ଯେବେ ବି ହେଇଛି, ସଫଳ ହେଇଛି। ସେ ବନ୍ଧୁ ମହାନ୍ତି ଚଳଚ୍ଚିତ୍ର ହଉ ବା ଭକ୍ତ ସାଲବେଗ ହଉ, ଶ୍ରୀ ଜଗନ୍ନାଥ 79 ମସିହାରେ ସେକେଣ୍ଡ ଚଳଚ୍ଚିତ୍ର ଲଳିତା ସବୁ ସଫଳ ହେଇଥିଲା। ଏବଂ ଆଶା କରିବି, ମୁଁ ତ ଚଳଚ୍ଚିତ୍ର ଦେଖିଲି, ବାସ୍ତବ କ୍ଷେତ୍ରରେ ବହୁତ ଭଲ ଲାଗିଲା ଏବଂ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମହାଶୟଙ୍କର ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ସମ୍ପୂର୍ଣ୍ଣ ଭିତରେ ଅଛନ୍ତି। ତେଣୁ ଆର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଟେକ୍ନିସିଆନ୍, ସମସ୍ତ ଆର୍ଟିଷ୍ଟ, କଳାକାରମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ସୁନ୍ଦର ଅଭିନୟ କରିଛନ୍ତି, ବଳିଷ୍ଠ ନିର୍ଦ୍ଦେଶନା ରହିଛି, ଯାହା ବି କିଛି ଯାହା ଘଟଣା ଘଟିଛି ବହୁତ ଭଲ ଭାବେ ହେଇଛି, ଆଶାତୀତ। ମୁଁ ଭାବିନଥିଲି ଏ ନବକଳେବର ଏତେ ସୁନ୍ଦର ହେବ। ତେଣୁ ତାର କାହାଣୀକାର, ଚିତ୍ରନାଟ୍ୟ ଲେଖକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଓଡ଼ିଆ ପାଇଁ, ଆମ ପାଇଁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଓଡ଼ିଆ ପାଇଁ ଚଳଚ୍ଚିତ୍ର ଗୋଟେ ସୁବର୍ଣ୍ଣ ଯୁଗ ଫେରି ଆସୁଛି। ଯାହା ଆମେ 90sରେ, 80sରେ କରୁଥିଲୁ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ, ପୁଣି ଆଶା କରୁଛୁ, ପୁଣି ଭରସା ପାଉଛୁ ଯେମିତି ଭଲ ଚଳଚ୍ଚିତ୍ର ନିର୍ମାଣ ହେବ। ଆଜି ବୋଉ ବୁଟୁ ଭୂତ ହଉ, ଅନନ୍ତା ହଉ, ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଲୋକମାନଙ୍କୁ ଆକର୍ଷିତ କରିଛି। ନବକଳେବର ଜଗନ୍ନାଥଙ୍କ କଥା, ଆମର ପରିଚୟର କଥା, ଆମର ଅସ୍ମିତାର କଥା। ତେଣୁ ଆଶା କରିବି, ବିଶ୍ୱାସ ରଖିବି, ଏ ଚଳଚ୍ଚିତ୍ରଟି ପ୍ରତ୍ୟେକ ଦର୍ଶକଙ୍କୁ, ସେ ଯୁବକ ହଉ, ବୃଦ୍ଧ ହଉ, ଯେକୌଣସି ବୟସର ହଉ, ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆକର୍ଷିତ କରିବ। ଆଉ ବହୁତ ଭଲ ହେଇଛି। ଆଶା କରିବି, ବିଶ୍ୱାସ ରଖିବି, ନବକଳେବର ସଫଳ ହଉ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚୟ ସଫଳ ହେବ। ପୁଣି ଚଳଚ୍ଚିତ୍ରର ସ୍ୱର୍ଣ୍ଣିମ ଯୁଗ ପୁଣି ଫେରି ଆସିବ। ଜୟ ଜଗନ୍ନାଥ। ଆଶା କରିବି, ଆମେ କେବେ ବିଶ୍ୱାସ କରିନଥିଲୁ ପୁଣି ଓଡ଼ିଆ ଚଳଚ୍ଚିତ୍ର ଏଇଠିକି ଫେରିବ। ହଲ୍ ଭାଙ୍ଗିଗଲା, ଗୁଡ଼ାଏ ମଣ୍ଡପ ହେଇଗଲା, ବାତ୍ୟା ବନ୍ୟା ଆମ ଚଳଚ୍ଚିତ୍ରକୁ ଧ୍ୱଂସ କରିଦେଲା, ରିମେକ୍ର ଧାରା ଚାଲିଲା ଏବଂ ଆମେମାନେ ସେଥିରେ ନିଶ୍ଚିନ୍ତ ଭାବରେ ଛଟପଟ ହେଲୁ, ଦୁଃଖ ପାଇଲୁ। କିନ୍ତୁ ପୁଣି ଆମେ ନୂତନ ଜୀବନ ନେଲୁ। ଓଡ଼ିଆ ଚଳଚ୍ଚିତ୍ର ଜଗତ ଏକ ନୂତନ କଳେବର ପାଇଛି, ନୂତନ ଜୀବନ ପାଇଛି, ନୂତନ ଆଶା ପାଇଛି। ଆମ ଭିତରେ ଅନେକ ଉଦ୍ଦୀପନା, ଉତ୍ତେଜନା ଏବଂ ଆଶା କରିବି ଏଇଭଳି ଭାବରେ ଚଳଚ୍ଚିତ୍ର ହଉ। ଦର୍ଶକମାନଙ୍କୁ ନିବେଦନ କରିବି, ସେମାନେ ଆସନ୍ତୁ। ଆଉ ମିଡ଼ିଆ ବନ୍ଧୁମାନଙ୍କର ସେଥିରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ନଥିଲେ ଓଡ଼ିଆ ଚଳଚ୍ଚିତ୍ର ଏଇଠି ପହଞ୍ଚି ପାରିନଥାନ୍ତା। ଆପଣମାନ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଜଣେ ବ୍ୟକ୍ତିତ୍ୱ ହିସାବରେ ଆପଣମାନଙ୍କର ଚେଷ୍ଟା ଅବିସ୍ମରଣୀୟ। ଆପଣମାନେ ଚେଷ୍ଟା କରନ୍ତୁ, ଓଡ଼ିଆ ଦର୍ଶକମାନଙ୍କୁ ହଲ୍ ମୁହାଁ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଆସନ୍ତୁ, ନବକଳେବର ଭଳି ଏକ ସୁନ୍ଦର ଚଳଚ୍ଚିତ୍ରକୁ ଦେଖନ୍ତୁ। It is engaging, ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଭାବେ ବାନ୍ଧି ରଖିବ ଏ କାହାଣୀ, ଏ ନିର୍ଦ୍ଦେଶନା, ଏ ଚିତ୍ରନାଟ୍ୟ କଥା। ଧନ୍ୟବାଦ।
ନଜରରେ ଏଥର କେଉଁ କଳାକାର ଫୋକସରେ ରହିବେ? କାହା ଉପରେ ବେଶୀ ରହିଛି?
କୋଉ ଚଳଚ୍ଚିତ୍ରରେ?
ନବକଳେବର।
ନବକଳେବର ତ ସମସ୍ତେ ବେଶୀ ଫୋକସ୍।
ବେଶୀ ଫୋକସରେ।
ଦେଖନ୍ତୁ, ସମସ୍ତେ ମୋର ପ୍ରିୟ ଅଭିନେତା, ମୁଁ କାହାକୁ ବାରି ପାରିବି ନାହିଁ। ସମସ୍ତଙ୍କ ସହିତ ଅଭିନୟ କରିଛି। ଦେଖନ୍ତୁ, ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି କ'ଣ ଅଭିନେତା ଓଡ଼ିଶାରେ ଜନ୍ମ ନେଇଛନ୍ତି? Is a great actor, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେ ଜ୍ୟୋତି ହଉ, ଶିବାନୀ ହଉ, ଆଜି ଅଂଶୁମାନ ଯିଏ କଳାପାହାଡ଼ ରୋଲ୍ କରିଛନ୍ତି, ମୋର ଅତି ପ୍ରିୟ ଶ୍ରୀତମ, ସମସ୍ତ ଛୋଟ ବଡ଼ ସବୁ କଳାକାରମାନେ ସୁନ୍ଦର କରିଛନ୍ତି। ବାଛିବାର କଥା ନାହିଁ। ଯାହାକୁ ବାଛିବାର ହେଲେ ତାହେଲେ ଆମେ କାହାଣୀକୁ, ଆମେ ସବଜେକ୍ଟକୁ ହ୍ୟାମ୍ପର କରିବା। କାହିଁକି ଯେତେବେଳେ ଜଣେ ସୃଷ୍ଟି କରିଛି ସ୍ରଷ୍ଟା, ସେ ସବୁ ଚରିତ୍ରକୁ ଆଖି ଆଗରେ ରଖି କରିଛି ଏବଂ ମୋ ମତରେ ପ୍ରତ୍ୟେକ ଚରିତ୍ରକୁ ଯାହାକୁ ଯାହାକୁ ଦିଆଯାଇଛି, ସେମାନେ ସୁନ୍ଦର ଅଭିନୟ କରିଛନ୍ତି। ବାଛିବା ଉଚିତ ନୁହେଁ। ନା, ଜଗନ୍ନାଥ ହିଁ ହିରୋ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କିଏ ନାୟକ? ଆମ ସମସ୍ତଙ୍କ ନାୟକ ସେଇ। ସେ ବିଶ୍ୱ ସୃଷ୍ଟି କରିଛନ୍ତି, ଆମକୁ ପାଳୁଛନ୍ତି, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ତାଙ୍କରି ହାତରେ। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଯଦି ବଞ୍ଚିବ, ପ୍ରଭୁ ଜଗନ୍ନାଥ ବଞ୍ଚେଇବେ। ଏବଂ ସର୍ବଶ୍ରେଷ୍ଠ ନାୟକ, ଆମ ସମସ୍ତଙ୍କ ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ବିନୀ ସାମଲଙ୍କ ବିଷୟରେ କଣ? ପୁରା ପାଗେଳି ହେଇଗଲେଣି ଜଗନ୍ନାଥଙ୍କ।
ବହୁତ ଖୁସିର କଥା। ପାଗଳି ନ ହେଇଥିଲେ ଏମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ପ୍ରୟାସ କରିନଥାନ୍ତେ। ସେ ମୋର ଅତି ପ୍ରିୟ, ସେ ମୋତେ ଭାଇ ବୋଲି ଡାକନ୍ତି। ବୀନି ପ୍ରତି ମୋର ଆଶୀର୍ବାଦ ଅଛି, ଶୁଭେଚ୍ଛା ରହିଛି ଏବଂ ଏ ଚଳଚ୍ଚିତ୍ର ଭଲ ହଉ। ସେ ପାଗଳାମୀ ନଥିଲେ ଚଳଚ୍ଚିତ୍ର ନିର୍ମାଣ କରାଯାଇ ପାରିନଥାନ୍ତା। ବୀନି ଆଜି ପାଗଳି ହେଇଯାଇଛି, ସେଥିପାଇଁ ନବକଳେବର ସେ ତିଆରି କରୁଛି। ଆମମାନେ ତ ଆଶ୍ଚର୍ଯ୍ୟ ହେଉଛୁ, ଆମେ ଏତେ ଚଳଚ୍ଚିତ୍ର ନିର୍ମାଣ କରିଛୁ, କେବେ ଭାବିନଥିଲୁ ଯେ ନବକଳେବରକୁ ଆମେ ନିର୍ମାଣ କରିବୁ। ତେଣୁ ଭିନୁକୁ ଧନ୍ୟବାଦ, ତାକୁ ଶୁଭେଚ୍ଛା ଏବଂ ତାକୁ ମୁଁ ଆଶୀର୍ବାଦ କରୁଛି ଏ ଚଳଚ୍ଚିତ୍ର ସଫଳ ହଉ।
ଇଏ ତ ଅତ୍ୟନ୍ତ ଚମତ୍କାର ଅନୁଭୂତି ମୋ ପାଇଁ ପର୍ସନାଲି ରହିଲା। ମୋର ଗୋଟେ ସାନ ଭଉଣୀ ଏ ପ୍ରକାରର ଯେଉଁ ଦର୍ଶକମାନଙ୍କୁ ଦେବାକୁ ଚେଷ୍ଟା କରିଛି, ମୁଁ ତାକୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଙ୍କ ପ୍ରେରଣାରେ ଆଉ ତାଙ୍କ ନିର୍ଦ୍ଦେଶରେ ଆଉ ତାଙ୍କ ଛତ୍ରଛାୟାରେ ଏ ମୁଭିଟି ହେଇପାରିଛି। ଏ ମୁଭିଟି, ଏଇ ଚଳଚ୍ଚିତ୍ରଟି ଦର୍ଶକ ମନକୁ ଏତେ ଛୁଇଁବ ଆଉ ଏଇ ଚଳଚ୍ଚିତ୍ରଟି ମୁଁ ଭାବୁଛି ଓଡ଼ିଶାର କୋଣ ଅନୁକୋଣ ଛାଡ଼ିଲେ ବାହାରେ ଯେଉଁ ଆମର ପ୍ରବାସୀ ଭାରତୀୟମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ଛୁଇଁବ। ମୁଁ ଜାଣିନି ଏଇ ଚଳଚ୍ଚିତ୍ର ସେମାନେ ବାହାରେ କେମିତି ଭାବରେ ମୁକ୍ତିଲାଭ କରିପାରିବେ, କିନ୍ତୁ ମୋର ଭଉଣୀ ବୀନିକୁ ରହିବ ଅନୁରୋଧ ଯେ ୟାକୁ କୌଣସି OTT ମାଧ୍ୟମରେ କିମ୍ବା ୟୁଟ୍ୟୁବ ମାଧ୍ୟମରେ ପ୍ରବାସୀ ସୁନ୍ଦର ପହଞ୍ଚେଇଲେ ବହୁତ ଭଲ ହେବ, ଯେଉଁଟାକି ମୁଁ ତାକୁ ଅନୁରୋଧ କରିବାକୁ ଯାଉଛି। ଚଳଚ୍ଚିତ୍ରର ସଙ୍ଗୀତ ବହୁତ ଭଲ ହେଇଛି। ମୁଁ ବହୁତ ଦିନ ପରେ ଏମିତି ଦେଖୁଛି ଆଣ୍ଡ ଶୁଣୁଛି ମନ୍ତ୍ରମୁଗ୍ଧ କଲା ଭଳି ଏ ଚଳଚ୍ଚିତ୍ରର ସଙ୍ଗୀତ। ମୋ ପାଇଁ ବି ବହୁତ କିଛି ଜିନିଷ, ଯେଉଁ ଜିନିଷ ମୁଁ ଜାଣିନଥିଲି, ମୁଁ ଆଜି ଜାଣିବାକୁ ପାଇଲି ଜଗନ୍ନାଥଙ୍କ ବିଷୟରେ, ତାଙ୍କ ମହାତ୍ମ୍ୟ ବିଷୟରେ। ଆଣ୍ଡ ସର୍ବୋପରି କଳାପାହାଡ଼ର ଏଇ ଯେଉଁ ଷ୍ଟୋରି ଥିଲା, ଆମେ ସମସ୍ତେ ଶୁଣିଥିଲୁ, ବଟ୍ ତାର ଯେଉଁ ଏତେ ଡିଟେଲ ଆଉ କେମିତି ଭାବରେ ହେଇଥିଲା, କେମିତି ଘଟିଥିଲା, ସେଇଟା ମୁଁ ଆଜି ସ୍ୱଚକ୍ଷୁରେ ଦେଖିପାରିଲି। ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଚଳଚ୍ଚିତ୍ର ବହୁତ ଭଲ ଲାଗିବ ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସିକି ପ୍ରେକ୍ଷାଳୟରେ ଦେଖିବା ପାଇଁ। ଏଇଟା ଜମା ନାହିଁ, କିନ୍ତୁ ଯଦି ଆପଣ ଦେଖିବେ, ଆମର ଯେଉଁ ୟଙ୍ଗର ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ହୁଏତ ଏତେ ଭଲ ଭାବରେ ଜାଣିନାହାନ୍ତି। ଆମେ କଥା ମାଧ୍ୟମରେ କିମ୍ବା ଏଇ ଚଳଚ୍ଚିତ୍ର ହଉ କିମ୍ବା କୌଣସି ଡକୁମେଣ୍ଟାରୀ ମାଧ୍ୟମରେ ଏ ଜିନିଷ ଆମେ ଆମର ପରପିଢ଼ିକୁ ଜଣେଇବା ଦରକାର।
ମୁଁ ବହୁତ ଆହ୍ଲାଦିତ। ଏ ଓଡ଼ିଶା ଇତିହାସକୁ ନିଖୁଣ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ବିଶେଷତଃ ବିଶାର ମହାନ୍ତିଙ୍କ ଜୀବନକୁ ସେ ତାକୁ ଲୀଳାୟିତ କରିଛନ୍ତି ଓ ଜୀବନ୍ତ କରିଛନ୍ତି ଓ ଓଡ଼ିଶା ଇତିହାସର ଗୋଟେ ଅମୂଲ୍ୟ ଅଂଶକୁ ଏଇ ପିକ୍ଚରରେ ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଆମେ ଗର୍ବିତ ଓ ଆନନ୍ଦିତ।
କିଛି ମାନେ ଶବ୍ଦ ହିଁ ନାହିଁ। ଖାଲି ଏତିକି କହିବି, ବୀନି ଅପା ଏତେ କଷ୍ଟ କରିକି ସିନେମାଟିଏ କରିଛନ୍ତି, ନାଟକ କରୁଥିଲେ ଯେମିତି କନ୍ଦେଇ ଦେଇଥିଲେ, ଆଉ ଏତେ ବଢ଼ିଆ ଅଭିନୟ କରିଛନ୍ତି ସବୁ ଅଭିନେତାମାନେ। ସେଇଟା ସବୁବେଳେ ସେ କରନ୍ତି, କରିଛନ୍ତି, କିନ୍ତୁ ଏଇ ଜଗନ୍ନାଥଙ୍କ ସିନେମା ମାନେ ମୋ ପାଖରେ କିଛି ଶବ୍ଦ ନାହିଁ। ଏତିକି କହିବି ଜଗନ୍ନାଥଙ୍କ ପାଖରେ, ଭଗବାନ କରନ୍ତୁ ଆମର 4.5 କୋଟି ଓଡ଼ିଆ ଲୋକ ସାରା ଜଗତ ସିନେମାକୁ ଦେଖନ୍ତୁ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।